ଆଜି ଶ୍ରୀମନ୍ଦିରରେ 2 ଘଣ୍ଟା ନୀତି ବିଳମ୍ବ ହୋଇଛି। ସୁଆର ବଡୁ ସେବାୟତ ରାଜାରାମ ମେକାପ ନୀତି ନ କରି ଅସହଯୋଗ କରିଛନ୍ତି। 3 ମାସ ହେଲା ପ୍ରାପ୍ୟ ମିଳିନଥିବାରୁ ବାରମ୍ବାର ଦାବି କଲେ ବି କେହି ଶୁଣୁନାହାନ୍ତି। ସେପଟେ ଏନେଇ ନିଜକୁ ଓ ପ୍ରଶାସନକୁ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ନୀତି ବନ୍ଦ କରିଥିଲେ। ସକାଳେ ବଲ୍ଲଭ ଭୋଗ ପୂର୍ବରୁ ପାଣି ପକାଇବା ଦାୟିତ୍ୱ ଥିଲା ରାଜାରାମଙ୍କର। ତେବେ ଅନ୍ୟ ସେବାୟତମାନେ ନୀତି କରିବା ପାଇଁ ବୁଝାଇବା ପରେ ଏବେ ଦିନ 11ଟା ପରେ ନୀତି ଆରମ୍ଭ ହୋଇଛି। ହେଲେ ପ୍ରଶାସନ ଆଜି ନ ଶୁଣିଲେ ଆଗାମୀ ଦିନରେ ନୀତି କରିବେ ନାହିଁ ବୋଲି ଧମକ ଦେଇଛନ୍ତି ରାଜା। ଯଦି ବିଳମ୍ବ ହେଲେ ପ୍ରଶାସନ ପଦକ୍ଷେପ ନେଇ ପାଉଣା କାଟିଦେଉଛି, ତେବେ 3 ମାସ ହେଲା କାହିଁକି ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ ନାହିଁ ବୋଲି କହିଛନ୍ତି ସୁଆର ସେବାୟତ।
ଏବେ ଆଜ୍ଞା ମୋର ସୁଆରଗଡ଼ ସେବା ମଙ୍ଗଳାଆଳତୀରୁ ପୌଢ଼ ଯାକେ ମୋର ନୀତି କାମ, କିନ୍ତୁ ଆଜି ଯାକେ 3 ମାସ ହେଲାଣି ମୋତେ ପଇସା ଠିକ୍ରେ ଦେଇ ପାରୁନାହାନ୍ତି ପ୍ରଶାସନ। ସିଏ କିନ୍ତୁ ଦରମା ନେଇ ଆସୁଛନ୍ତି। ଆଗାମୀ ଦିନରେ ମାନେ 2220 ଟଙ୍କା ଦେଉଥିଲେ, 2 ବର୍ଷ ହେଲାଣି ତାକୁ କମେଇ କମେଇକିରି ଯେମିତି ସେବକଙ୍କର ପେଟକୁ ଆଜ୍ଞା ନାତ ମାରୁଛନ୍ତି ପ୍ରଶାସନ। ପ୍ରଶାସନ ତା ରୁଟି ପାକଳ କରୁଛି, କିନ୍ତୁ ଆମକୁ କିନ୍ତୁ ପଇସା ଦେଇନାହିଁ। 3 ମାସରୁ 4 ମାସ ହେଲାଣି ପଇସା ମୁଁ ରଖିଦେଇଛି, ଆଉ ଆମେ କେତେ ଆଉ କାମ କରିବୁ? ଆଉ ବାଧ୍ୟରେ ଆଜି ହେଲା ଠିଆ ହେଇଛୁ ଏଇଠି।
ତେବେ ଚିତ୍ତରଞ୍ଜନ, ଯାହା ଏମାନଙ୍କର ଦାବି ରହୁଛି, ସେମାନେ କିଛି କହିଲେଣି? ମନ୍ଦିର ପ୍ରଶାସନର କୌଣସି ଅଧିକାରୀ ଯାଇ ସେମାନଙ୍କ ସହିତ ଆଲୋଚନା କଲେଣି? ଯଦିଓ ସେମାନେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି, 11ଟା ପରେ ନୀତିକାନ୍ତି ଠିକ୍ରେ ଆରମ୍ଭ ହୋଇଛି।
ନାଇଁ, ଦେଖନ୍ତୁ ମଧୁ, ରାଜାରାମ ମେକାପ ୟାଙ୍କର ସବୁଦିନ ପାଳି ନଥାଏ, ବହୁତ ରେୟାର ପାଳି ଥାଏ ୟାଙ୍କର। କିନ୍ତୁ ଏ ୟାଙ୍କର ଯୋଉ ପୁରସ୍କାର ପାଉଣା ଏ ନ ପାଇବା ହେତୁ ବାରମ୍ବାର ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ମୋର ଯୋଉ ପ୍ରାପ୍ୟ ପାଉଣା, ମୋ ପରିବାର ଚଳିବ ସେଇ ପଇସାରେ, ମହାପ୍ରଭୁଙ୍କର ସେବାନୀତି କରୁଛି, ମୋର ସେଇ ପଇସାରେ ପରିବାର ଚଳିବ। ଆପଣ ଯଦି ପାଉଣାକୁ ଦୀର୍ଘ ମାସ ଧରି ପକେଇ ରଖିବେ, ମୋ ପରିବାର ଚଳିବ କେମିତିକା? ତ ବାରମ୍ବାର କହିବା ଭିତରେ ମଧ୍ୟ କୌଣସି ପ୍ରକାର ତାଙ୍କୁ ମାନେ ରାହତ ମିଳିନାହିଁ, ଯୋଉଥିପାଇଁ କି ସେ ଆଜି ପୁରା ପ୍ରତିକ୍ରିୟା ପରାୟଣ ହେଇଥିଲେ। ତାଙ୍କର ଆଜି ସେବାନୀତି ଥିଲା ସକାଳେ ଏବଂ ସେ ସେବାନୀତି କରିବା ପାଇଁ ଯାଇନଥିଲେ। ସିଧାସଳଖ କହିଥିଲେ, ଯଦି ମୋର ପୂର୍ବରୁ ପ୍ରାପ୍ୟ ପାଉଣା ମତେ ଦିଆଯାଉ ନାହିଁ, ପୁରସ୍କାର ପ୍ରାପ୍ୟ ପାଉଣା, ତାହେଲେ ନିଶ୍ଚିତ ଭାବରେ ମୁଁ ଆଗକୁ ସେବାନୀତି କେମିତି କରିବି, ମୋ ପରିବାର କେମିତି ଚଳିବ? ଏଇ ପ୍ରଶ୍ନ କରିଥିଲେ ଏବଂ ବନ୍ଦ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ କିଛି କର୍ମଚାରୀ ଯାଇଥିଲେ ତାଙ୍କ ପାଖକୁ ଏବଂ ତାଙ୍କୁ ମନେଇ ଆଣିଛନ୍ତି। ଏବଂ ମହାପ୍ରଭୁଙ୍କର ଯେହେତୁ ସେବାନୀତି 3 ଘଣ୍ଟା ବିଳମ୍ବ ରହିଲା, ସେଥିପାଇଁ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡିଲା ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା ଯେ ନିଶ୍ଚିତ ଭାବରେ ତୁମେ ତୁମର ପ୍ରାପ୍ୟ ପାଉଣା ପାଇବ। କିନ୍ତୁ ବର୍ତ୍ତମାନ ହେଲାଣି ସେ ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକଙ୍କ ଠାରୁ କୌଣସି ପ୍ରତିଶ୍ରୁତି ନ ପାଇଥିବା ସେ ଉତ୍ତର ଦିଅନ୍ତି ଏବଂ ସେବା ମନୋଭାବ ନେଇ, ସେବା ମନୋବୃତ୍ତି ନେଇ ସେ ପୁଣି ତାଙ୍କର ସେବାନୀତିରେ ପହଞ୍ଚିଛନ୍ତି। ସେ କୁହନ୍ତି ଏବଂ ଗୋଟିଏ କଥା କୁହନ୍ତି, ମହାପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହୋଇ କାମ କରୁଛୁ, ଯଦି ଆମର ପେଟ ପାଟଣା କଥା ଏଇଠି ଯୋଡା ହେଇ ରହିଛି।
ସେ ତ କିନ୍ତୁ ନିଜର ଦାବିରୁ ଓହରିଛନ୍ତି, ବର୍ତ୍ତମାନ ସେବା ସବୁ କରୁଛନ୍ତି ମହାପ୍ରଭୁଙ୍କର, କିନ୍ତୁ ଏପଟେ ମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।